ନବୀନଙ୍କ ମାରାଥନ ପ୍ରଚାର। ସିଲଭର ସିଟିରେ ରୋଡ୍ ଶୋ କରିବା ସହ ସ୍ମାର୍ଟ ସିଟିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଜନସାଧାରଣଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆଜି କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ପ୍ରଚାର କରିଛନ୍ତି ନବୀନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବିଜେପିର ଟଙ୍କିକିଆ ରାସନ ଘୋଷଣାକୁ କଡ଼ା ସମାଲୋଚନା କରିଛନ୍ତି ନବୀନ।
ସିଲଭର ସିଟିରେ ଶକ୍ତି ପ୍ରଦର୍ଶନ, ସ୍ମାର୍ଟ ସିଟିରେ ମେଗା ରୋଡ୍ ଶୋ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ରୋଡ୍ ଶୋର ଠିକ୍ ଗୋଟିଏ ଦିନ ପରେ ଉଭୟ କଟକ ଓ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ। କଟକରେ ଏକ ବିଶାଳ ରୋଡ୍ ଶୋ ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ଚହଟାରୁ ବାହାରିଥିବା ରୋଡ୍ ଶୋ ବିଡ଼ାନାସୀ, ସିଡିଏ, ସତୀଚୌରା, 42 ମୌଜା ଦେଇ ପ୍ରେସ୍ ଛକରେ ପହଞ୍ଚିଥିଲା। ରୋଡ୍ ଶୋ ବେଳେ ବିଭିନ୍ନ ସ୍ଥାନରେ ଅଟକି ଜନତାଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହାପରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଭୁବନେଶ୍ୱରରେ ରସୁଲଗଡ଼ରୁ ଝାରପଡ଼ା, କଳ୍ପନା, ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାମ ମନ୍ଦିର, ରବୀନ୍ଦ୍ର ମଣ୍ଡପ, ଗଙ୍ଗନଗର ପରେ ନବୀନ ନିବାସ ଅଭିମୁଖେ ଯାଇଛି। ବିଜେପି ସରକାର ଗରିବ ବିରୋଧୀ, ପରାଜୟ ଭୟରେ ମନେ ପଡ଼ିଲା ଗରିବଙ୍କ କଥା। କଟକ ଭୁବନେଶ୍ୱରରେ ରୋଡ୍ ଶୋ କରିବା ପୂର୍ବରୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଠି ସିଧାସଳଖ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି ବିଜେପି ସରକାର ଗରିବ ବିରୋଧୀ।
ଟାଉନକୁ ଆସୁଛି,
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ କାହିଁକି ଚାଉଳ, ଡାଲି ଓ ଲୁଣ କଥା ମନେ ପଡ଼ିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଆପଣମାନେ ଏତେ ଖରାରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ବିଜେପି ସରକାର ଗରିବ ବିରୋଧୀ। 3 ଦିନ ତଳେ ଏଇ ସେମାନଙ୍କର ଗରିବଙ୍କ କଥା ମନରେ ପଡ଼ିବା। କହୁଛନ୍ତି ଚାଉଳ ଦେବୁ, ଡାଲି ଦେବୁ, ଲୁଣ ଦେବୁ। ଏତେ ଦିନ କଣ କରିଥିଲେ?
ଏହା ସହିତ ବିଗତ 5 ବର୍ଷରେ ବିଜେପି ସରକାର କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଦରଦାମ ବଢ଼ିଲା, ଗ୍ୟାସ ଦର ବଢ଼ିଲା, ପେଟ୍ରୋଲ ଦାମ ବି ବଢ଼ିଲା ଓ ବିମୁଦ୍ରାକରଣ କରି ଗରିବଙ୍କୁ ଆହୁରି ଗରିବ କଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଫାର୍ଷ୍ଟ ଫେଜ୍ ଇଲେକ୍ସନରେ ବିଜେପି ଜୋରରେ ହାରୁଛି, ସେଥିପାଇଁ ଏବେ ଗରିବଙ୍କ କଥା ମନରେ ପଡ଼ିଲା। 5 ବର୍ଷ ସରକାରରେ ରହିଲେ, ଗରିବଙ୍କ ପାଇଁ କଲେ କଣ? ଦରଦାମ ବଢ଼ିଲା, ଗ୍ୟାସ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଡିମନିଟାଇଜେସନ କଲେ, ଗରିବଙ୍କୁ ଆହୁରି ଗରିବ କଲେ।
ଗତକାଲି ଯେଉଁ ଢଙ୍ଗରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ, ଅନୁରୂପ ଢଙ୍ଗରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kanak News.